ବଲିଉଡର କିଙ୍ଗ ଶାହରୁଖ ଖାନ ନିଜର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଡଙ୍କି ପାଇଁ ଚର୍ଚ୍ଚାରେ ଅଛନ୍ତି। ଏହି ଫିଲ୍ମ ଡିସେମ୍ବର 22ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଏହି ଚଳଚ୍ଚିତ୍ରରେ କିଙ୍ଗ ଖାନଙ୍କ ସହ ଅଭିନେତ୍ରୀ ତାପସୀ ପନ୍ନୁ ବି ଦେଖିବାକୁ ମିଳିଛନ୍ତି। ତାପସୀ ସମ୍ପ୍ରତି ଓଟିଟିର କେତେକ ଶୋରେ ନିଜର ଜଲୁଆ ଦେଖାଇବାରେ ବ୍ୟସ୍ତ। ସେ ଡଙ୍କି ଫିଲ୍ମରେ ନିଜର ଅଭିଜ୍ଞତାକୁ ନିକଟରେ ଖୋଲିକରି କହିଛନ୍ତି। ଫିଲ୍ମର ପ୍ରମୋସନାଲ ଭିଡିଓରେ ସେ ଅନେକ ଆକର୍ଷଣୀୟ କ୍ଲିପ୍ ସବୁ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସିନେମାରେ ସେ ଜଣେ ପଞ୍ଜାବୀ ଚରିତ୍ର ନିଭାଇଛନ୍ତି, ଯିଏକି ବିଦେଶ ଯାଇ ନିଜ ସ୍ୱପ୍ନ ପୂରା କରିବାକୁ ଭାବୁଛନ୍ତି। ତାପସୀଙ୍କ ସାକ୍ଷାତକାର ସମୟରେ ତାଙ୍କର ଏକ ଫଟୋ ଦେଖିବାକୁ ମିଳିଛି, ଯେଉଁଠାରେ ସେ ଲଣ୍ଡନ ରାସ୍ତାରେ ପ୍ରତିମୂର୍ତ୍ତି ବନି ଛିଡ଼ା ହୋଇଛନ୍ତି। ଏହି ଫଟୋ ପଛରେ ଥିବା କାହାଣୀକୁ ତାପସୀ ଦର୍ଶକଙ୍କ ସହ ସେୟାର କରିଛନ୍ତି। ତାପସୀଙ୍କ କହିବା ଅନୁସାରେ ତାଙ୍କ ଏକ ପ୍ରତିମୂର୍ତ୍ତି ବା ଷ୍ଟାଚ୍ୟୁ କରି ଦିଆଯାଇ ସୁଟିଂ କରାଯାଉଥାଏ। କ୍ୟାମେରା ଥାଏ, ହେଲେ କେହି ତାହାକୁ ବେଶୀ ଦେଖିପାରୁନଥିଲେ। ସେଥିପାଇଁ ଅଧିକାଂଶ ଲୋକ ଆସି ତାଙ୍କ ସମ୍ମୁଖରେ ଟଙ୍କା ପକାଇ ପଳାଇ ଯାଉଥିଲେ। ଫିଲ୍ମର ଟିଜର ରିଲିଜ୍ ପରେ ଏହାକୁ ନେଇ ଦର୍ଶକ ଉତ୍ସାହିତ ଥିଲେ। ଫିଲ୍ମ ଯବାନର ସଫଳତା ପରେ ଏବେ ଡଙ୍କି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବର୍ଷ ଆରମ୍ଭରୁ ବଲିଉଡର କିଙ୍ଗ ଶାହରୁଖ ଖାନ ପଠାନ ଓ ଯବାନ ଭଳି ବ୍ଲକବଷ୍ଟର ଫିଲ୍ମ ଦେଇଥିବା ବେଳେ ଏବେ ଡଙ୍କିକୁ ନେଇ ମଧ୍ୟ ଉତ୍ସାହ ରହିଛି ଦର୍ଶକଙ୍କ ଭିତରେ।